ଆଜି ଏକାଦଶୀ ସଂକ୍ରାନ୍ତି।
ସକାଳୁ ସକାଳୁ ପଦ୍ମ ଫୁଲଟା ମିଳିଗଲା ତତେ?
ହୁଁ, ସେଥିପାଇଁ ଲେଟ୍ ନକରି ମଗେଇଦେଲି ଆଗ। ମୁଁ ଯେବେଠୁ ପୁନେ ଆଇଲିଣି, ସେବେଠୁ ମୁଁ ଅନଲାଇନରେ ସବୁବେଳେ ସର୍ଚ୍ଚ କରେ, ଦୋକାନ ମାନଙ୍କରେ ଦେଖେ, କେଉଁ କେତେବେଳେ ପଦ୍ମ ଫୁଲ ଗୋଟେ ପାଇବି। ଫାଇନାଲି ଆଜି ମୁଁ ପାଇଯାଇଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ଆଉ ଆପଣମାନଙ୍କର ପରିବାରର ସମସ୍ତ ଲୋକମାନେ ସବୁ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ଭଲରେ ଅଛୁ। ସକାଳୁ ସକାଳୁ ଇଏ ତ ପୂଜା ଫୂଜା କରି ସାରିକି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ ନେଇସାରିଛୁ ଆମେ ଦୁଇ ଜଣ ଭଗବାନଙ୍କ ପାଖରୁ। ଆଉ ବହୁତ ଜଣ କହୁଥିଲେ ଶାଢ଼ୀ ପିନ୍ଧୁନି, ଶାଢ଼ୀ ପିନ୍ଧୁନି। ଆଜି ଶାଢ଼ୀରେ ରେଡ଼ି। ଆଉ ସଂକ୍ରାନ୍ତି ଉପଲକ୍ଷେ ଶାଢ଼ୀ। ଆକ୍ଚୁଆଲି ଯେଉଁ ଭଳିଆ ଓକେସନ୍ ସେଇଭଳିଆ ପ୍ରକାରର ଗେଟଅପ୍। ଆଉ ପୁନେରେ ଆମେ ରହିଲୁ, ଶାଢ଼ୀ ପିନ୍ଧିକି ସବୁବେଳେ ରହିହେବନି। ବହୁତ ଲୋକମାନେ କହୁଥିଲେ କମେଣ୍ଟରେ କି ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ। ଆମେ ଏଇଠି ଯେଉଁଠି ରହୁଛୁ, ସଦାବେଳେ ଶାଢ଼ୀ ପିନ୍ଧିକି ରହିହେବନି, because ଆମେ ଯେଉଁ ଟାଉନସିପ୍ରେ ରହୁଛୁ, ସୋସାଇଟିରେ ସମସ୍ତେ ଆକ୍ଚୁଆଲି ଶାଢ଼ୀ ପିନ୍ଧିଲେ, ମୁଁ ପୂର୍ବ ଭିଡ଼ିଓରେ ଦେଖିଥିଲି, ଶାଢ଼ୀ ପିନ୍ଧିକି ଗଲେ ବହୁତ ଲୋକ ଅନେଇବେ କି ୟାର, ମାନେ ଖରାପ ତ ନୁହେଁ, ବଟ୍ ଏମିତି ଅନଉଥିବେ କି ହଁ, ଶାଢ଼ୀ ପିନ୍ଧିକି ବୁଲୁଛି।
ସୋସାଇଟି ସେଭଳି ମେଣ୍ଟେନ୍।
ଶାଢ଼ୀଟା ଗୋଟେ ଆକ୍ଚୁଆଲି ବହୁତ ବଢ଼ିଆ ଜିନିଷ। ସେଇଥିପାଇଁ ସମସ୍ତେ ଅନାନ୍ତି କି ହଁ ୟାର, ଗୋଟେ ଲୋକ ଶାଢ଼ୀ ପିନ୍ଧି। ମୁଁ ରେୟାର ବହୁତ ଲୋକମାନଙ୍କୁ ଦେଖୁଛି ବୋଧେ ସବୁ ଡ୍ରେସ୍ ପିନ୍ଧୁଛନ୍ତି, ରେୟାରରେ କିଏ ଜଣେ ଗୋଟେ ଅଧେ ଶାଢ଼ୀ ପିନ୍ଧିଥିବ। ସେଥିପାଇଁ ଏପଟରେ ସବୁ IT company ବାଲା ସୋସାଇଟିର ସବୁ ସେଇଭଳିଆ ଲୋକ।
ଏଠି ମାନେ ମୁଁ ବି ଦେଖିଛି, ଆମର ଆମେ ଲିଫ୍ଟରେ ସେଟା ଦେଖିନଥିଲେ, ପୁରା କେତେ ଏଜ୍, ମାନେ ସେ ଚାଲି ପାରୁନାହାନ୍ତି।
ସେ ଡ୍ରେସ୍ ପିନ୍ଧି ବୁଲୁଛନ୍ତି। ଡ୍ରେସ୍ ପିନ୍ଧିବା କିଛି ପ୍ରୋବ୍ଲେମ୍ ନୁହେଁ, ଶାଢ଼ୀ ପିନ୍ଧିବା ଆମ କଲଚର୍। ଆଉ ଆମ ଗାଁରେ ଗଲେ ଆଉ ଥୋଡ଼ି ଆମେ ଏମିତି ଡ୍ରେସ୍ ପିନ୍ଧିକି ବୁଲୁଛୁ। ଆଇଛି ବାହାରେ କିଛି ମାସ ପାଇଁ, ଏମିତି ଡ୍ରେସ୍ ପିନ୍ଧିକି, ଏମିତିରେ ବି ବାହାଘର ପୂର୍ବରୁ ସେ ଡ୍ରେସ୍ ହିଁ ପିନ୍ଧୁଥିଲା, ତ ଡ୍ରେସ୍ ପିନ୍ଧିଲେ ଖରାପ ବି କ'ଣ? ମୋତେ କହ, ଗୋଟେ ଝିଅ ଯଦି ଡ୍ରେସ୍ ପିନ୍ଧିବ, ଡ୍ରେସ୍ରେ ପିନ୍ଧିଲେ ଖରାପ ଅଛି କ'ଣ ମୋ ହିସାବରେ? ତ ସେମିତି ମୋ କହିବାର ଅର୍ଥ କି ଯେ ଶାଢ଼ୀ ପିନ୍ଧ କି ଡ୍ରେସ୍ ପିନ୍ଧ, ବଟ୍ ନିଜର ସଂସ୍କାର କେବେ ଭୁଲ ନାହିଁ, ଠିକ୍ ଅଛି? ତ ସେସବୁ କଥା ତ ଚାଲୁଥିବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ସାରା କ'ଣ ହେଉଛି, ଠିକ୍ ଅଛି? ତ କପଡ଼ା, ମୋ କପଡ଼ା, କାଉ କପଡ଼ା ବି ଧୁଆ ନାହିଁ।
ପକେଇଛ କୋଉ ଭଳି?
ସେଇ ବାଲ୍ଟି ଭିତରେ ମୋ କପଡ଼ା ବି ପଡ଼ିଛି, ତୋ କପଡ଼ା ବି ପଡ଼ିଛି। ଭୋଗ କାହିଁ ମୋତେ ଦେଲୁନି ତ? ଖାଲି କଦଳୀ ଗୁଡ଼ା ଅଛି, ଖାଲି କଦଳୀ ଅଛି।
କଦଳୀ ହିଁ ଆଣିଥିଲି।
ଶାଢ଼ୀଟା ଆକ୍ଚୁଆଲି ତ ଭଲ ଲାଗୁଛି ଡ୍ରେସ୍ରେ ଠାରୁ। ଠିକ୍ ଅଛି। ଆରେ ଭ୍ୟାସଲିନ୍ ଗୋଟେ ମଗେଇଥାନ୍ତେ, ହେଲା ମଗେଇଲେ ଯେତିକି ଏତେ ସବୁ।
ମୁଁ ଠାକୁରଙ୍କ ପାଇଁ ଜଲ୍ଦି ଜଲ୍ଦି ମଗେଇଦେଲି, ଭେସଲିନ୍ ପାଇଁ ଆଉ ମାନେ ମାଇଣ୍ଡରେ ପଶିନଥିଲା ମୋର। ମୁଁ ଖାଲି ସେ ଫୁଲଟା ଦେଖିକି ମୁଁ କହିଲି ଆଉଟ ଅଫ୍।
ହଁ, ଠାକୁରଙ୍କ ପାଇଁ ଜଲ୍ଦି ଜଲ୍ଦି ମଗେଇଦେଲୁ, ତ ଏଟା କେମିତି ଜଲ୍ଦି ଜଲ୍ଦିରେ ମଗେଇଦେଲୁ?
ଫୁଲଟା ମଗେଇ
ହଁ, ଭୋକ ଲାଗିଲାଣି ମୋତେ। ମୁଁ ଆଜି ଢେର ଟାଇମ୍ ପରେ ସକାଳୁ ସକାଳୁ ଜଲ୍ଦି ଗାଧେଇ
ଶାଢ଼ୀଟା ଏବେ କାଟିଦିଏ, କାହିଁକି ନା କାଲି ଗୁରୁବାର, ମାଘ ମାସ ଗୁରୁବାର, ପୁଣି କାଲି ପିନ୍ଧତେ ପଡ଼ିବ।
ପୁଣି ଧୋଇ ଦେଇ ପୁଣି ପିନ୍ଧିବୁ?
ଆଉ ଧୋଇବିନି ନା, ଯଦି ଏଇ ସାথେ କାଟିଦେଲି ତାହେଲେ ଆଉ ଧୋଇବିନି।
ଆଉ ଶାଢ଼ୀ ନାହିଁ ତୋର?
ଏଇ ତ ଗୋଟେ ଶାଢ଼ୀ ନା।
ଆଉ ଯେଉଁ ସେ ଶାଢ଼ୀ ଗୁଡ଼ା ଅଛି?
ତାର ବ୍ଲାଉଜ ନାହିଁ।
ଆରେ ୟାର, ଠିକ୍ ଅଛି, ତୋ ଇଚ୍ଛା, ତୋତେ ଯୋଉଟା ଭଲ ଲାଗୁଛି କର।
ଶାଢ଼ୀଟା ପିନ୍ଧା, କାଲି ଡ୍ରେସ୍ ପିନ୍ଧା।
ଆମେ ଘର କତିରେ ଥିଲେ ଆଜି ଆମେ ଯାଇଥାନ୍ତେ ପାଣ୍ଡବଗେରା। ଗୋଟେ ବର୍ଷ ପାଣ୍ଡବଗେରା ଯାଇଥିଲେ ନା? ଅନମାରେଡ୍। ଆଜି ଆମ ଗାଁର କ୍ରିକେଟ ମ୍ୟାଚ୍ର ଫାଇନାଲ୍ ମ୍ୟାଚ୍ର, ଗଣ୍ଡିବେଟର ଯେଉଁ ଫାଇନାଲ୍ ମ୍ୟାଚ୍ର ହବ ଆଜି। ହ୍ୟୁଜ୍ ବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ଗାଁରେ ରହିଥିଲା ଆଜି କେତେ କ'ଣ ପ୍ରକାର।
400, ମାନେ 350 ଗ୍ରାମରୁ 450 ଗ୍ରାମ ଭିତରେ ଆସିବ 2 ପିସ୍, ମାନେ ଦୁଇଟା ଆସିବ 200 ଟଙ୍କା। ଆମେ କେଜି 180 ଟଙ୍କାରେ ଆଣିଥିଲେ କି 200 ଟଙ୍କାରେ କେଜି। ଏଠି ମାନେ ଅଧ କିଲୋ ବି ନୁହଁ।
ଆରେ ୟାର, ବହୁତ ରେଟ୍ ବ୍ଲିଙ୍କିଟ୍ର। ଦେ, ଆଜି ଖାଇବା ପାଇଁ ଯାହା ଗୋଟେ ଦୁଇଟା ମଗେଇଦେ, ବାକି ଯାଇକି ଆମେ ଆଣିବା। ୟେସ୍, ଦେଖି ହେଉନି ଖରା। ଢେର ଦିନ ପରେ ଆମେ ତଳୁ ଖରା ଆଇଛୁ।
ସକାଳ ଟାଇମ୍ଟା।
ହଁ, ଆମକୁ ଯିଏ ଦେଖିବ ପରେ କହିବ କ'ଣ ବ୍ରାହ୍ମଣ ଆମର ଟିକା ବିକା ଲଗେଇ ଶାଢ଼ୀ ପିନ୍ଧିକି। ହଁ, ଏଇଠି ଫ୍ରୁଟ୍ସ ମିଳୁଥିଲା ବା। ଏଇଠି ନଡ଼ିଆ ଇଏ ମିଳୁଛି। ନଡ଼ିଆଟା କାଟିକି ଦବ କିଏ? ଆପେଲ ଗୋଟେ ଉଠେ ନେ। ଏଠି ବି ସେଇ ରେଟ୍ ଦେଖ, ଏ ଦେଖ, ଏ ଦେଖ, 169। ତାହେଲେ ଆଜି ଖାଲି ଖାଇବା ପାଇଁ ଯାହା ନେଇ ଚାଲ, ତ ବହୁତ ରେଟ୍ ନେଉଛି। ଚା କୋଉଟା?
ଏଇଟା କି ଆପେଲ? ନ୍ୟୁଜିଲାଣ୍ଡ ଆପେଲ ଦେଖ। ଏଇଟା କ'ଣ?
ଏଇଟା ସୀତାଫଳ, ସୀତାଫଳ।
କ'ଣ ଏଇଟା?
ସୀତାଫଳ ନା କ'ଣ ଗୋଟେ କୁହନ୍ତି, ମୁଁ ଏଇଟା ଜାଣିନି।
ମୁଁ ବି ଜାଣିନି। କିଏ ଯଦି ଜାଣିଛ ଏଇଟା କ'ଣ, କମେଣ୍ଟରେ କହିବ ଭାଇ ଲୋକ।
ଏମିତି ବଡ଼ ବଡ଼ ଅଛି ନା, ସେଇଟା କ'ଣ?
ଏଇଟା ମୁଁ ବି ଜାଣିନି ଏଇଟା କ'ଣ ଭାଇ। ପ୍ଲମ୍ ହଁ।
ଅଙ୍ଗୁର ନେବା କି?
ନା।
ଆଉ ହଉଛି ଡାବ।
ଡାବ, ହଁ, ଏବେ ଡାବ। ଏଇଟା କାଟିକି କେମିତି ନେବୁ ୟାର? ଡାବଟା କାଟିକି କେମିତି ନେବୁ? ହଁ।
ସେମାନେ କାଟିକି ଦେବେ।
ଚା ପଚାରିବା।
ପଚାରୁନ।
ଦେ ଗୋଟେ ଭଲ ପାଣି ବାଲା।
ମୁଁ ଜାଣିପାରିବି ନା କ'ଣ?
ଟେକିକି ତାକୁ ଶୁଣିବୁ କାନରେ।
ମତେ ଶୁଭା ହଉନି।
ଶୁଭା ହଉନି।
ଏଇଟା ଯୋଉ ତା ଛାଞ୍ଚ ବାହାରିବ ନା, ସେଇଭଳି।
ଧଇଲୁ।
ଭାଇ।
ଏ କୋଉଠିରେ ପାଣି? ଏଇଟା ଢେର ପାଣି ଥିବ କେଡ଼େ ଗୋଟେ
ସେଇଟା ନେବା।
ହଁ।
आप बताइएगा मुझे, ये भी मुझे भी आइडिया नहीं है ना, तो आप पी के बताइएगा ना कितना निकलता है, तो मुझे ऐसा पता चलेगा एटलीस्ट।
हाँ, बहुत ज़्यादा है तो कुआं लग रहा है, तो होगा इसमें पानी एकदम। पकड़ो ये। ଏ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଏଇଖିଣା ଆପେଲ ବଗେରା ଏସବୁ ନେଇକି ଆଇଲୁ, ଦେଖିଲି ତ ଆପଣଙ୍କୁ। ସେତିକି ଯେତିକି ଜିନିଷ ଆମେ ନେଇକି ଆସିଲୁ ଏତିକ ଦେଖ, ଖାଲି ଏଇ ତିନିଟା ଜିନିଷ, ଏଇଟା, ଏ ଆପେଲ, ଇଏଟା କ'ଣ ଏଇଟା, ଡାଳିମ୍ବ ଦୁଇଟା, ଆପେଲ ଚାରିଟା, ଏତିକ ଆଉ ଗୋଟେ ସେ ନଡ଼ିଆ, ଏତିକ 545 ଟଙ୍କା। ଯଦି ଏତିକି ମୁଁ ଯାଇଥାନ୍ତି ସେପଟେ ଯେଉଁ ସଣ୍ଡେ ମାର୍କେଟ ଯେଉଁ ଦେଖିଥିଲି ଆପଣଙ୍କ ଭିଡ଼ିଓରେ, ମୁଁ ବୋଧେ ଦୁଇଟା ଝୁଲା ଭରି କରିକି ଆଣିଥାନ୍ତି ସେଇ 500 ଟଙ୍କାରେ। ଆଉ ଗାଁରେ ତ 500 ଟଙ୍କାର ପୁରା ଗୋଟେ ଝୁଲା ଭରିକି ହେଇକି ଆସିଥାନ୍ତା ନା, ଆମ ଗାଁରେ ବି ଆସିଥାନ୍ତା ଗୋଟେ ଝୁଲା।
ନା, ଗାଁରେ ବି ସେମ୍ ରେଟ୍।
ଗାଁରେ କେତେ ରେଟ୍ କି ଆପେଲ?
ଗାଁରେ 200 250 ଟଙ୍କା।
ଆପେଲ ଏଠି କେମିତି? ସେଠି 100 ଟଙ୍କା ଆପେଲ ଲେଖା ମିଳୁଥିଲା, ଏପଟେ ବହୁତ ଶସ୍ତା ଆପେଲ ଗୁଡ଼ା ଏଠି ମିଳୁଥିଲା।
ଏଠି ମାନେ ଦେଖିନ, ଆମର ଯେମିତି ବାଲେଶ୍ୱରରେ ଓଭରବ୍ରିଜ ତଳେ ଯେମିତି ମାନେ ଫ୍ରୁଟ୍ସ ମାର୍କେଟ ଅଛି, ସେଇଭଳିଆ ଏଠି।
ଶସ୍ତା ମିଳେ ନା ସେମିତି, ଆଚ୍ଛା।
କିନ୍ତୁ ଆମର ସେ ବାଲେଶ୍ୱରରୁ ସେମାନେ ଆଣୁଛନ୍ତି ନା, ଯୋଉ ଆମର ଖଇରାଗଣ୍ଡି ପଟରେ, ସିଏ ବି ସେଇ 200 250 280 ଏମିତି ନେଉଛନ୍ତି, 300 ଟଙ୍କା ଆପଲ କ୍ୱାଲିଟି ନେଇକି।
ଓକେ। କ'ଣ ବନା ଚାଲିଛି? ଆଳୁ, ଫୁଲକୋବି, କ୍ୟାପ୍ସିକମ୍ ପକେଇ ଆମର ରୋଷେଇ। କହିଥିଲେ ଖାଇବା ପାଇଁ, ଦେଖିଲା ବେଳକୁ ତୁ ତ ବନେଇ ନା ଯାଏ, ଆଉ କ'ଣ କରିବା?
ଖାଲି ପୁରୀ ହବ ଏଇଟା, ଖାଲି ସନ୍ତୁଳାଟା। ଏଇଟା କ'ଣ ମସଲା କଷିବି ନା କ'ଣ କରିବି? ଆଜି ବିନା ପିଆଜ ରସୁଣ।
ଅଟା ବି ଦଳା ହେଇନାହିଁ ଆମର। ପୁରୀ ବନାଯିବ, ପୁରୀ।
ନା ନା, ଏଇ ଯୋଉ ମୁଁ ବନେଇଛି।
ମେସେଜ କଲେଣି ବା ଏଇପଟେ ଭାଇ ଫୋନ କର।
ନୂଆ ଆଳୁ ସିଝତେ ସିଝତେ ଢେର ଟାଇମ୍।
ये देखो, ये हमारा है फ्लावर, कैप्सिकम, पटाटो। तो बनाने के लिए ଆମେ ରାତିରେ ଆସି ଖାଇଦେବୁ, ଆମେ ଟାଇମ୍ ହେବନି। ହ୍ୟାଲୋ।
ହେଇଗଲାଣି, ହେଇଗଲାଣି, ଖାଇଦେଇଛ। ଇସ୍।
ଖାଇଲେଣି ନା?
ନାହିଁ।
ଦୈତାରି ଫୋନ କରି ଭାତଟା ଆଉ ଡାଲିଟା ଟିକେ ସିଟି ମାରିଦେବି।
ଆକ୍ଚୁଆଲି ବନଉଛୁ କ'ଣ?
ପୁରୀ।
ଆଉ?
ପୁରୀ ତରକାରୀ।
ତରକାରୀ କି ଆମର ଆଳୁ ଜିରା ବନେଇବୁ ନା ଆଳୁ କଷା ବନେଇବୁ ନା ତରକାରୀ ବନେଇବୁ?
ଆଳୁ କଷା।
ଆରେ ବାह!
ସେଇଟା କଷା କରିବୁ, ସେଟା କଷା କରିବୁ ନା କ'ଣ?
ନା ନା, ସେଟାରେ ପୁରୀ କରାଯିବ।
ପୁରୀ ନାଇଁ ତେଲ।
ବିନା ପିଆଜ ରସୁଣ କ'ଣ ଲାଗିବ ମତେ କହ।
କିନ୍ତୁ
ଖାଲି ଅଦା।
ଖାଲି ଅଦା ଜିରାର। ଆରେ ରଖିବା କୋଉଟାରେ ପୁରୀ ନାହିଁ।
ପୁରୀ।
ଜାଗା।
ଭାତ ଯୋଉଟା ରଖନ୍ତି।
ପେପର ନାହିଁ।
ଏଠି ପେପର ଥୋଡ଼ି ଥିବ। ହଁ, ସେଇଟା ନାହିଁ।
ଖାଇବା ବନେଇ ପାରିବ ନା ବିନା ପିଆଜ ରସୁଣ?
ହଁ, ବନଉଛନ୍ତି ଆମର। ଆଜି ସଂକ୍ରାନ୍ତି ଉପଲକ୍ଷେ ବିନା ପିଆଜ ରସୁଣର ପ୍ରସ୍ତୁତି ଅଛି। उसको थोड़ा अच्छे से पोछो यार। ମୁଁ ଆଗରୁ କ'ଣ କ'ଣ ନ ଖାଏ, ମୁଁ ଖାଏନି ବାଇଗଣ ଖାଏନି, ନାଉ ଖାଏନି, କଖାରୁ ଖାଏନି, ସବୁ ଖାଏନି।
ଆମେ ସବୁ ଖାଉ।
ଆମେ ବାଇରେ ଅଛୁ, ଯାଉଛୁ ଏଇଥିପାଇଁ ପୁଅ କତିକି। ସେ ଅଜିତ ସାର୍ ଆସିବେ, ଦିଅ ଟିକେ ଜିନିଷ ଦଉଛି, ସେ ପଦା ଫଦା ଟିକେ ବନ୍ଦ ସେଟ୍ ଫେଟ୍ ମାରିଦବ ଆଉ ଟିକେ।
ଏ ଯୋଉ ବଡ଼ ବାଇଗଣ ମସଲା ବନାନ୍ତି, ମସ୍ତ ମସ୍ତ ଲାଗେ। ଆଉ ଛୋଟ ବାଇଗଣ ତାକୁ କାଟି ଦେଇକି ତା ଭିତରେ ମସଲା ଦେଇ ବନାନ୍ତି।
ଆଉ ସେ ଦେଲା ବନା।
ଆଜି ଗାଁରେ ଥିଲେ ଆମେ ପାଣ୍ଡବ ଯାଇଥାନ୍ତେ।
ପାଣ୍ଡେ ଆଗ ଭଳିଆ ମଜା।
ଏଇ ଯୋଉ ଆମର କୋଉଠି ମାନେ ଭଲ ବନଉଛନ୍ତି ବାପିନ ଘର ଗାଁରେ।
ଟିକେ ଟିକେ ଆଜୱାନି ପକେଇଦବୁ।
ହଁ। ଗୋଟେ ବର୍ଷ ଆମେ ଯାଇଥିଲୁ କଳାଶୁଣି।
ଗାଁ ଭଳିଆ ବନେଇଦେଲେ।
ଆଜୱାନି ପକେଇଦବୁ। ହେଲା, ଏଇଟା ହେଇଛି ପୁଅର କ'ଣ କରାଯିବ? ୟୁକୋ ବ୍ୟାଙ୍କ କୋଉଠି? ମୁଁ ୟୁକୋ ବ୍ୟାଙ୍କ କୋଉଠି? ତାରି ଲୋକ ଖାଇଲେ ଗୋଟେ ଖାସିୟତ ଜାଣିଛ ନା? ଟାଇଟନ ଭୁଲ ତେଲ ଛାଣି ବେଳେ ଗ୍ୟାସ୍ କ'ଣ ବନ୍ଦ ହେଇଗଲା ଆଙ୍କର ବେ।
ହେଇ, ମୋ ମୋବାଇଲ କି କିଏ ଫୋନ?
ମେସି ଗ୍ୟାସ୍ ପକାଇବା।
ତମ ଭାଗ୍ୟରେ ନାହିଁ ବୋଧେ ଖାଇବାର ଗ୍ୟାସ୍। ଆରେ ୟାର, କଣ ହେଲା? ସଡନଲି ଗ୍ୟାସ୍ ବନ୍ଦ ହେଇଗଲା ୟାର।
ତମର ଠିକ ଠାକ ନାହିଁ।
ପାପି ଲୋକମାନେ ବିନା ପିଆଜ ରସୁଣ ଖାଇଦେବା। ଏ ବାବାଇ, ପୁରୀ ହରିକା ଖାଇଦେଇ ଯାଅ। ପୁରୀ ସାଙ୍ଗରେ ଆଉ କିଛି ଖାଇଦେଇ ଯାଅ। ରାତି ବେଳକୁ ଆସିବ ତାହେଲେ।
ଫାଇନାଲ ଆସିବ ନା?
ଏ ରୋଷେଇ କରି ସେଠି ରୋଷେଇ କରି ଖାଇଲା ବେଳକୁ ସେଠି 9ଟା 10ଟା ହବ।
କାହିଁକି?
ତାଙ୍କର ପୁରୀ ଖାଇଦେ, ପୁରୀ ଖାଇଦେ।
ମୁଁ ଆସିବି, ମୁଁ ଫ୍ରି ଅଛି ଆଜି, ମୋର
ଆଉ ଗୋଟେ ଟିଫିନ ନେଇ ଆସ, ଭାଇ ପାଇଁ ପଠେଇଦବା। ମୁଁ ଆଉ ଅଲଗା କିଛି ଆଇଟମ୍ ବି ବନେଇ ଦେଇଥିବି।
ହଁ।
ସିମେଇ ନୁହେଁ, ସୁଜିର ଯୋଉ ଇଏ ବନାଏ ଛାଙ୍କିଦେମି।
ଆରେ ୟାର, ବିଚାରା ଲୋକମାନଙ୍କର ଭାଗ୍ୟ ଖରାପ। ଆମେ ପୁରୀ ଆଉ ତରକାରୀ ବନଉ ବନଉ ସଡନଲି ଆମର କ'ଣ ହେଲା, ଗ୍ୟାସ୍ କନେକ୍ସନ କଟିଗଲା କି କ'ଣ କେମିତି, ତାର ଆଉ ଗ୍ୟାସ୍ ଚାଲୁନାହିଁ। ତ କ'ଣ କରାଯିବ?
ସର୍ଭେସ୍।
ଆରେ ୟାର, ପୂଜା ଅସଫଳ ରହ ଗୟା।
ନା, ମୁଁ ପାଣି ଦେବା ପୂର୍ବରୁ ସିନା ଏଟା ହେଇଥାନ୍ତା।
ହଁ, ନହେଲେ କଷା ହରିକା ଖାଇ ଦେଇଥାନ୍ତେ।
ହୁଁ।
अरे यार, प्रेम भाई नहीं उठा रहा क्या? କେତେଟା ଆଳୁ ଆସିବ ଘଣ୍ଟେ ପରେ।
ଆଜି ଉପାସ।
ଲିକେଜ ଯାଇଛି, ସେ ପୁରା ଲାଇଟ୍ କାଟିକି ତାକୁ ୱେଲ୍ଡିଂ କରିବେ, କଲା ପରେ ଯାଇ ଟେଷ୍ଟିଂ କରି ଛାଡ଼ିବେ ହେଲା।
ଆରେ ୟାର, ଟିକେ ଆମେ ପାଣି ଢାଳି ଦେଇଛୁ, ଠିକ ଗ୍ୟାସ୍ ସରିଗଲା।
ଆମେ ଦି ଜଣ ଉପାସ ରହିଛୁ ଆଜି ଏକାଦଶୀ ବୋଲି।
वो 2600 वाला होगा क्या चालू?
ଆଜି ଏକାଦଶୀ ତମେ ଜାଣିନ କି?
2600 ଏକ 2600 का पाइप में गैस होगा, उधर चालू रहेगा। थोड़ा टाइम चलेगा।
ଆଜି ଦି ପ୍ରକାର ବା।
କଳା କଳା ଉଠେଇକି ନେଇକି ପଳାଅ 2601କୁ, 2611 ନା ବିପୁର।
2600 चलो, इसको उठा के लेके जाते हैं। चलो चलो, 2600 उठा के लेके जाते हैं।
रुको, नंदू को उठाते हैं अभी।
अरे नहीं यार, ये इतना कढ़ाई उठा के थोड़े लेके जा पाएंगे।
नहीं तो बोलिए, लेके जाएंगे उधर।
अरे यार, घंटे पर आसी जो पानी ढाल एक घंटा बाद आएगा।
कब तक चालू रहेगा बोले? अरे यार।
ହଁ, ଆମର ଏବେ ନୁହେଁ।
ମତେ ମୁଁ ଆଉ ଭୋକ କଣ୍ଟ୍ରୋଲ ହଉନି। ଫାଇନାଲି ଆମର ଗ୍ୟାସ୍ ଆସିଗଲା, ବାह।
बनेगा।
सर्वेश, तुमको उड़िया में क्या क्या आता है, बताओ।
एक आता है सॉन्ग मुझे।
हाँ, गाओ।
ମୋରି ଦୁଆରି ତୁମ ଭାଲୋ ଅଛି, इसके बाद इतना याद। और फिर एक आता है।
और क्या आता है?
पथाड़ भात।
ପଥାଳ नहीं।
पखाड़ भात।
क्या क्या?
ପଖାଳ।
क्या?
पखाड़, पखाड़, पागल, एक बार बोलिएगा फिर।
ପଖାଳ।
पखाड़।
हाँ, और क्या आता है?
ପଖାଳ ଭାତ।
और फिर आता है क्या, चटनी।
चटनी नहीं, वो दड़ा होता है।
फ्रांस और फ्रांस मछली हम लोग बोलते हैं, क्या बोलते हैं?
हाँ, ठीक है।
प्रॉन्स।
प्रॉन्स आलू, हाँ।
बोलो, चिंगुड़ी माछ।
चिंगुड़ी माछा।
हाँ।
आता है मुझे इतना ही।
और क्या आता है? और क्या क्या आता है? राजा क्या सिखाया? गाली सिखाया है?
हाँ, वो वाला गाली बहुत खराब है।
नहीं बोलना है सर्वेश, नहीं बोलना है।
एक गाली है, बहुत खराब गाली है।
हाँ।
नहीं बोलना है।
यार, ये बेचारा पूरी इतना अच्छा फूलता, लेकिन पूरी का वाट लग
बनाना ही नहीं आता।
तेल इतना कम हम लोग।
ଚାରି ଜଣଙ୍କୁ ଚାରିଟା ଦିଅ, ତମେ ଖାଇବ, ଏଠି ରଖ।
ଏଇ ଜିନିଷଟା କ'ଣ ଆକ୍ଚୁଆଲି ମୁଁ ବି ଜାଣିନାହିଁ। ଏଇଟା କ'ଣ? ୟା ନାଁ କ'ଣ?
ଏଇଟା ପରପରା।
ଆରେ ବାह, କ୍ଷୀରି ପାସ୍।
ଏଇ ଶୁଖିଲା
ଏଟା ହାର୍ଡ ହେଇଯାଇଛି ଟିକେ ନା?
କ୍ଷୀର ଆଉ ଟିକେ ଢାଳିଥାନ୍ତା ସିନା।
ଏଟା ଗଧିଆଟା।
ଏଇଟା ସର୍ଭେସ୍ ବନେଇଛି।
ଚାଉଳଟା ଆହୁରି ସିଝିଥାନ୍ତା।
ହଁ, ବେଶୀ କ୍ଷୀର।
ତାକୁ
ମୁଁ ଜାଣିନାହିଁ କି ସିଏ କହିଲେ ମୁଁ ବନେଇବି।
ଚାଉଳଟା ଟିକେ ପେଶି ଦେଇଥିଲେ ଟିକେ।
ମୁଁ ତାକୁ ବି କହିଲି ପେଶି ଦେ, ମୁଁ
एबार हम लोग गाँव में, हमारे गाँव में राइस में बनाते हैं हम लोग।
ନା ସେମିତି ହେଇଯିବ। କହିଲା ସେଇର ହେଇଯିବ।
ଏ ଟିଫିନ ଦବିଯିବ, କାଟ।
ବାହାରିନି, ଏୟାର ଟାଇଟ୍ ହେଇଯିବ।
ଦିଟାରେ କରିଦଉଛି, ପୁରୀ ଜରିର ଦେଇଦେବି।
Yes,
ଜର ନହେଲେ ପେପର ଗୁଡ଼େଇ ଦେଇଦେବି।
ବେଶୀ ଦେନା, ବେଶୀ ଦେନା, ବେଶୀ ଦେନା, ଖାଇକି ପେଟ ଚର୍ବି ହେଇଯାଉଛି ତାଙ୍କର। ବାସ୍, ଥାଉ।
ଆଜି କ'ଣ ରୋଷେଇ ହେଇଛି ଏଠି?
ରୋଷେଇ କୋପ୍ତା। କୋପ୍ତାଟା ଆମର ତ ଏଠି ଭାଇ।
କାଲି ପା କୋପ୍ତା ବନେଇଥିଲ ନା କଣ କହୁଥିଲ?
କାଲି କୋପ୍ତା କଲ।
କାଲି ଆମର କୋପ୍ତା ବନା ହେଇଥିଲା।
କାଲି ପନିର ଆମର ବନା ହେଇଥିଲା। ଏଇ ସେ ଜାଣିପାରୁନି, ଟିକେ ଟିଫିନଟା ଦେଇ ହବନି।
ମୁଁ ଗୋଟେ ଜରି ଆଣେ। ସେଟା ଉପରେ।
ଏଟା ଉପରେ ନୁହେଁ ରେ ଭଉଣୀ, ଏଟା ମଝିରେ। ଏଟା ହେଉଛି ମଝିରେ। ଉପରେ ତ ତରକାରୀ ଦେଇଦେଲୁ। ମୁଁ କିସଟା କହିଦେଇ ଦେ, ଢାଙ୍କୁଣୀଟା ଦେ।
ଗୋଟେ କାମ କର, ଏଇଟା ଉପରକୁ କର।
ନା, ହବନି।
ତଳକୁ।
ଢାଙ୍କୁଣୀ ସେଟା ନବନି, ମୁଁ କରିଦଉଛି।
ବାସ୍।
ଗ୍ୟାସ୍ କେତେବେଳେ ଆଇଲା?
ଅଧଘଣ୍ଟା ପରେ ପଳେଇ ଆଇଲା। ହଁ, ଆମେ ସେଠି ବସିଥିଲୁ, ଚାଲିଲା।
କାହିଁକି ତା ଗ୍ୟାସ୍ ପଳେଇଲା କାହିଁକି? ପଇସା
କ'ଣ କେଜାଣି, ମେଣ୍ଟେନାନ୍ସ କାମ କରୁଥିଲେ।
କହିକି କାଟିଏ ନା।
ହୁଁ, ପ୍ରେମ ଭାଇକି ଜଣାଥିଲା ସେ।
ଆଉ ଗେଷ୍ଟ ଯେତେବେଳେ ଆସିବେ, ଏବେ ତ ଚନ୍ଦୁ 3 ହପ୍ତା ଆସିବେନି, ପ୍ରବୀଣ ଆସିବ ପ୍ରାୟ।
ଭଲ ତ।
ଟିଫିନଟା ଲକ୍ କରିଦେଲ ସବୁ ନା।
ପେଟକାଙ୍ଗା ବଇଛି ବା, କହିଲା ଯାଉନି, ନେଇକି ଆସିବ।
କିଏ?
ବାବୁ ପେଟକାଙ୍ଗାଳିଆ ଯାଉନୁ, ଏଇ ସାଙ୍ଗେ ଆସି ରୁଟି ଫୁଟି ବନେଇନି।
ଟିକେ।
ତୁ ତ ଅରିଜିନାଲ ଗେଟଅପ୍କୁ ପଳେଇ ଆଇଲୁ। ବାহ, ଶାଢ଼ୀ ପିନ୍ଧେ ଶାଢ଼ୀ। ମୋତେ ଭୋକ ହେଲାଣି ବହୁତ ଜୋରେ। ମୁଁ ଏଯାଏଁ କିଛି ଖାଇ ନାହିଁ, ଖାଲି ଯାହା ଖାଇଥିଲି କ'ଣ। ଚାଲ ଖାଇବା।
ସିଏ ରାଜା କହୁଛି ଚିକେନ।
ସେ ଚିକେନ୍ ଆଣିବା ପୂର୍ବରୁ ଆମେ ଖାଇଦେଇ ଶୋଇ ପଡ଼ିବା, ଯେମିତି ବାସ୍ନା ବି ନ ଆସେ ଆମକୁ।
ସଂକ୍ରାନ୍ତି ଚିକେନ ଖାଇବା।
ହଁ, ସେ ସବୁ ପାପି ଲୋକ ଗୁଡ଼ା। ଚାଲ ଚାଲ।
कितना मकर संक्रांति कितना असला सब जगह आज।
ଫେର୍ ଆମର ବର୍ତ୍ତମାନ ସବୁ କିଛି ରେଡ଼ି ହେଇଗଲା। ଇଏ ଦେଖନ୍ତୁ କ'ଣ କ'ଣ ଆଜି ରୋଷେଇ ଚାଲିଛି। ରୋଷେଇ ଇଏ ଦେଖନ୍ତୁ, ଆଜି କ'ଣ କ'ଣ ସବୁ ରୋଷେଇ ହେଇସାରିଛି। ଆଉ ପୁରା ବିନା ପିଆଜ ରସୁଣରେ ସବୁ ହେଇଛି। ଖାଇବା ପାଇଁ ଏକଦମ ପ୍ରସ୍ତୁତ। ବହୁତ ଟାଇମ୍ ହେଲାଣି ଆମେ ଖାଇନଥିଲୁ। ଆଜି ଦିନ ସାରା କିଛି ଖିଆ ହେଇନାହିଁ। ଭୋକର ମାନେ ହାଲତ ଖରାପ। ବର୍ତ୍ତମାନ ଖାଇବା ଦେଖି ଆଉ କଣ୍ଟ୍ରୋଲ କରିହେଉନି। ଖାଇସାରିଲା ପରେ ଆଉ ବାକି ଯେଉଁ କଥା। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ଖାଇଦେ। ଏଇ ଜିନିଷଟା ଆକ୍ଚୁଆଲି କେଉଁଥିରେ, ସୁଜିରେ ବନାହେଇଛି ନା କେଉଁଥିରେ ବନାହେଇଛି କହ?
ସୁଜି।
ଏଇଟା ସୁଜିରେ ବନା ହେଇଛି। ସୁଜିରେ ବନା ହେଇସାରିଲା ପରେ ଏଟାକୁ ଫ୍ରାଏ କରାହେଇଛି, ନଡ଼ିଆ ଫଡ଼ିଆ ପକାଇକି। ବଢ଼ିଆ ଲାଗୁଛି, ଟେଷ୍ଟି ଆକ୍ଚୁଆଲି।
ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଆମର ଆଜି ଲଭ୍ ଏକ୍ସପ୍ରେସ୍ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଏତେ ବଡ଼ ଲମ୍ବା ଲାଇନଟା ୟା କ୍ୟାରିୟରର ପ୍ରଥମ ଥର କହିଛି ବୋଧେ। ଓହୋ ଲ ଲ ଲ ଲ, ଓ ଲ ଲ ଲ ଲ। ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଆମ ତରଫରୁ ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ତାର ତ ଦିମାଗ ନାହିଁ, ତା କଥା ଆଉ କେବେ କ'ଣ ଧରିବନି। ଆଉ ମୁଁ ଏହା କହୁଛି କି ଯେ ଯଦି ଆପଣମାନେ ଯାଏଁ ଦେଖୁଛନ୍ତି ଭିଡ଼ିଓ, ତ ଲାଇକ୍ କରିଦିଅନ୍ତୁ ଯଦି କରିନାହାନ୍ତି। ପୁଣି
ତା କଥା କିଛି ଧରିବନି ବୋଲି କମେଣ୍ଟ ଆସେ। ଯଦି ତା ମୁଣ୍ଡରେ କିଛି ନାହିଁ, ବାହା ହଉଥିଲା କାହିଁକି?
ପୁଣି ଦେଖା ହବ ଆଉ ଏକ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍।